ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କମିଶନରେଟ୍ ପୁଲିସ ପଞ୍ଝାରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ସୁନା, ରୂପା ଟଙ୍କା ସହ ଚାରି ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ରାଜଧାନୀରେ ମାତିଛନ୍ତି ଆନ୍ତଃରାଜ୍ୟ ଲୁଟେରା। କମିଶନରେଟ୍ ପୁଲିସ ହାତରେ ଧରା ପଡ଼ିଛନ୍ତି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଚାରିଜଣ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। 1 କେଜି ସୁନା ଗହଣା, 1.5 କେଜିରୁ ଅଧିକ ରୂପା ଅଳଙ୍କାର ସହ ନଗଦ 4 ଲକ୍ଷ ଟଙ୍କା ଜବତ ହୋଇଛି। ପରବର୍ତ୍ତୀଟି ହେଲା, ନିର୍ବାଚନ ସମୟରେ ଷ୍ଟାରଙ୍କୁ ନେଇ ଜୋର ଧରିଲା ରାଜନୀତି। ନବୀନ ନିବାସକୁ କଳାକାରଙ୍କ ଡାକରା ପରେ ବର୍ଷିଲା ବିଜେପି। ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେଡିକୁ ପ୍ରଶ୍ନ କରିଛି ବିଜେପି। ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ ପ୍ରଶ୍ନ କରିଛନ୍ତି, ରାଜ୍ୟ ସରକାର କଳାକାରଙ୍କ ପାଇଁ କ'ଣ କରିଛନ୍ତି? ନିର୍ବାଚନ ସମୟରେ କଳାକାରଙ୍କ କଥା ମନେ ପଡ଼େ ବୋଲି କହିଛନ୍ତି ପିଙ୍କି ପ୍ରଧାନ। ଗତକାଲି ଅଲିଉଡର ବିଭିନ୍ନ କଳାକାର ଓ କଣ୍ଠଶିଳ୍ପୀଙ୍କୁ ନେଇ ନବୀନ ନିବାସରେ ବୈଠକ ହୋଇଥିଲା। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଚାରି ବଡ଼ କଳାକାରଙ୍କୁ ଟକ୍କର ଦେବା ପାଇଁ ଅନ୍ୟ କଳାକାରଙ୍କୁ ନେଇ ବିଜେଡି ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। ପରବର୍ତ୍ତୀଟି ହେଲା, ବର୍ନଭିଟା ଆଉ ହେଲ୍ଥ ଡ୍ରିଙ୍କସ୍ ନୁହେଁ ବର୍ନଭିଟା। ହେଲ୍ଥ ଡ୍ରିଙ୍କସ୍ ଭାବେ ଏହାକୁ ଅନେକ ଲୋକେ ନିଜ ପିଲାଙ୍କୁ ଦିଅନ୍ତି। ଏହାକୁ ପିଇଲେ କୁଆଡ଼େ ପିଲାଙ୍କର ଗ୍ରୋଥ ହୁଏ। ଅଧିକାଂଶ ଲୋକଙ୍କ ଧାରଣା, ବର୍ନଭିଟା ପିଇଲେ ପିଲାଙ୍କ ଉଚ୍ଚତା ବଢ଼ିବ ଓ ଏହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ମଧ୍ୟ। ପିଲାଙ୍କ ହାଇଟ୍ ବା ଉଚ୍ଚତା ବଢ଼ାଇବା ପାଇଁ ଦାବି କରୁଥିବା ବର୍ନଭିଟା ଭଳି ଅନେକ ହେଲ୍ଥ ଡ୍ରିଙ୍କସ୍ ମାର୍କେଟ ଓ ଇ କମର୍ସ ୱେବସାଇଟ୍ରେ ଉପଲବ୍ଧ। ତେବେ ଏଭଳି କିଛି ହେଲ୍ଥ ଡ୍ରିଙ୍କସକୁ କେନ୍ଦ୍ର ସରକାରଙ୍କ ତରଫରୁ ଏବେ ମିଳିଛି ରେଡ୍ ସିଗ୍ନାଲ। ପ୍ରକୃତରେ ଏବେ ବର୍ନଭିଟା ଭଳି ସମସ୍ତ ଡ୍ରିଙ୍କସ୍ ଆଉ ହେଲ୍ଥ ଡ୍ରିଙ୍କସ୍ ନାଁରେ ବିକ୍ରି ହେବ ନାହିଁ। ଏହାକୁ ବଜାର ଓ ଇ କମର୍ସ ସାଇଟ୍ରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ହେଲ୍ଥ ଡ୍ରିଙ୍କସକୁ ନେଇ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆଡଭାଇଜରୀ ଜାରି ହୋଇଛି। ଏଥିରେ ବର୍ନଭିଟା ଓ ଅନ୍ୟ ବେଭରେଜଗୁଡ଼ିକୁ ହେଲ୍ଥ ଡ୍ରିଙ୍କସ୍ କ୍ୟାଟେଗୋରୀରେ ରଖିବା ପାଇଁ ମନା କରାଯାଇଛି। ପରବର୍ତ୍ତୀଟି ହେଲା, ମାଲିକ ଦେଉନାହାନ୍ତି ପାରିଶ୍ରମିକ, ଧାରଣାରେ ବସିଲେ ଯାତ୍ରା କଳାକାର ଏବଂ କର୍ମଚାରୀ। ପାରିଶ୍ରମିକ ଦେଉନାହାନ୍ତି ମାଲିକ। ଯାତ୍ରା କ୍ୟାମ୍ପ ସମ୍ମୁଖରେ ଯାତ୍ରା କଳାକାର ଏବଂ କର୍ମଚାରୀଙ୍କ ଧାରଣା। ଏମିତିକି ଯାତ୍ରାରେ ବ୍ୟବହୃତ ସାମଗ୍ରୀକୁ ଅନ୍ୟ କ୍ୟାମ୍ପକୁ ଛାଡୁନାହାନ୍ତି। ଭଦ୍ରକ ଜିଲ୍ଲା ଗଣିଜାଙ୍ଗଠାରେ କ୍ୟାମ୍ପ ସାମ୍ନାରେ ଧାରଣା ଦେଇଛନ୍ତି କଳାକାର ଏବଂ କର୍ମଚାରୀ। ଖବର ଅନୁଯାୟୀ, ଧଉଳି ଗଣନାଟ୍ୟର କଳାକାର ଓ କର୍ମଚାରୀମାନେ ଧାରଣା ବସିଛନ୍ତି। ତେବେ ସେମାନଙ୍କୁ ଆଖଡ଼ା ବେଳେ ଅଗ୍ରିମ ଟଙ୍କା ମିଳିଥିଲା, କିନ୍ତୁ ତା ପରଠାରୁ ପ୍ରାୟ 6ରୁ 7 ମାସ ହେବ ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ସୁରଙ୍କ ବିରୋଧରେ ହୋଇପାରେ ଆକ୍ସନ, କଂଗ୍ରେସରୁ ହୋଇପାରନ୍ତି ନିଲମ୍ବିତ। ସୁରଙ୍କ ବିରୋଧରେ ହୋଇପାରେ ଆକ୍ସନ, କଂଗ୍ରେସରୁ ନିଲମ୍ବିତ ହୋଇପାରନ୍ତି ବିଧାୟକ ସୁର ରାଉତରାୟ। ଏନେଇ ଏଆଇସିସି ପକ୍ଷରୁ ଦିନେ 2 ଦିନ ଭିତରେ ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ଓ ସାଂସଦ ପ୍ରାର୍ଥୀ ହେବା ପରେ ସୁରେଶ ରାଉତରାୟଙ୍କ କାର୍ଯ୍ୟକଳାପରେ କଂଗ୍ରେସ କ୍ଷୁବ୍ଧ। କଂଗ୍ରେସରେ ଥାଇ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିଥିଲେ ସୁରେଶ ରାଉତରାୟ। ଏହାପରେ ତାଙ୍କୁ ଜାରି ହୋଇଥିଲା ଶୋ କଜ୍ ନୋଟିସ୍। ଜବାବରେ ସୁର ଉଲ୍ଲେଖ କରିଥିଲେ, ଭୁବନେଶ୍ୱର ଲୋକସଭା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ କଂଗ୍ରେସ ପାଇଁ ପ୍ରଚାର କରିବେନି। ସୁରଙ୍କ ବିରୋଧରେ ଶୃଙ୍ଖଳା କମିଟି ଦେଇଥିବା ରିପୋର୍ଟ ଦିଲ୍ଲୀ ପଠାଯାଇଛି। ପରବର୍ତ୍ତୀଟି ହେଲା, ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ, 76 ବର୍ଷରେ ପାଦ ଥାପିଲା ଏକାମ୍ର କ୍ଷେତ୍ର। ଆଜି ରାଜଧାନୀ ଭୁବନେଶ୍ୱରର ଜନ୍ମଦିନ। 76 ବର୍ଷରେ ପାଦ ଥାପିଲା ଭୁବନେଶ୍ୱର। 1946 ମସିହାରେ ଭୁବନେଶ୍ୱରକୁ ଏକ ମନୋହର ନଗରୀରେ ଗଢ଼ି ତୋଳିବାର ନକ୍ସା ପ୍ରସ୍ତୁତ କରିଥିଲେ ଜର୍ମାନୀର ସ୍ଥପତି ଓ ପ୍ଲାନର ଅଟୋ କଏନ୍ସବର୍ଗର। 1948 ମସିହା ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱରରେ ନୂଆ ରାଜଧାନୀର ପ୍ରତିଷ୍ଠା ଫଳକ ସ୍ଥାପନ କରିଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଭୁବନେଶ୍ୱର ସହରର ଉଭୟ ପୁରାତନ ଏବଂ ଆଧୁନିକ ଇତିହାସ ରହିଛି। ପୁରାତନ ଇତିହାସ 3000 ବର୍ଷ ତଳର ଏବଂ ଆଧୁନିକ ସହର 1948ରୁ ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ରେକର୍ଡ କରୁଛି ସୁନା ଓ ରୂପା ଦର। 10 ଗ୍ରାମ ପିଛା 73,000 ପାର। ରୂପା କିଣିବାକୁ ଲାଗୁଛି ଡର। ଅନ୍ତର୍ଜାତିକ ସ୍ତରରେ ରାଜନୀତି ଓ ଯୁଦ୍ଧ ସ୍ଥିତିର ଅନିଶ୍ଚିତତା ଭିତରେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କା ଦରକୁ ଐତିହାସିକ ସ୍ତରରେ ପହଞ୍ଚାଇଲାଣି। ଦିନକୁ ଦିନ ଏହା ନୂଆ ରେକର୍ଡ ଯୋଡ଼ି ଚାଲିଛି। ଆଜି 73,000 ସ୍ତର ପାର କରିଛି ସୁନା। ଏହି ଟ୍ରେଣ୍ଡ ଜାରି ରହିଲେ ଖୁବ୍ ଶୀଘ୍ର 80,000 ଟଙ୍କା ଡେଇଁବ ବୋଲି ଅନୁମାନ କରିଛନ୍ତି ବଜାର ବିଶେଷଜ୍ଞ। ତେବେ ସୁନା ଦରରେ ଏହି ଦ୍ରୁତ ବୃଦ୍ଧି ଲୋକଙ୍କ ମଧ୍ୟରେ ନିବେଶ ମନୋଭାବ ବଢ଼ାଇଛି।
ଭଲ ରିଟର୍ଣ୍ଣ ପାଇବା ଆଶାରେ ଲୋକେ ଚଢ଼ା ଦରରେ ବି ସୁନା କିଣୁଥିବା ଜଣାପଡ଼ିଛି। ଶୁକ୍ରବାର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦାମ 73,310 ଟଙ୍କାରେ ପହଞ୍ଚିଛି। ଏଥିରେ 1090 ଟଙ୍କା ବୃଦ୍ଧି ଘଟିଛି। ପରବର୍ତ୍ତୀଟି ହେଲା, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। 45 ଡିଗ୍ରୀ ଛୁଇଁବ ପାରଦ। 16 ଓ 17ରେ 13 ଜିଲ୍ଲା ପାଇଁ ୱାର୍ଣ୍ଣିଂ। ରାଜ୍ୟକୁ ଫେରିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ବଦଳିବ ପାଗ, ବଢ଼ିବ ତାତି, ଉପର ମୁହାଁ ହେବ ପାରଦ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 15 ଡିଗ୍ରୀ ଯାଏଁ ବଢ଼ିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଆସନ୍ତା 17 ତାରିଖରୁ 20 ତାରିଖ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ସାଂଘାତିକ ସ୍ଥିତି। ଏଥିପାଇଁ ପିକ୍ ସମୟ ଘୋଷଣା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବହୁ ସ୍ଥାନରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବାର ସମ୍ଭାବନା ରହିଛି।